ଟିକା ସଙ୍କଟ ଭିତରେ ଆସିଲା ଆଶ୍ୱସ୍ତିକର ଖବର। ଭୁବନେଶ୍ୱରରେ ପହଞ୍ଚିଲା 1 ଲକ୍ଷ କୋଭିସିଲ୍ଡ ଟିକା। ଆସନ୍ତାକାଲି ଓଡ଼ିଶା ଆସିପାରେ ପ୍ରାୟ 10 ଲକ୍ଷ କୋଭିସିଲ୍ଡ ଟିକା। ମିଳିଥିବା ସୂଚନା ଅନୁସାରେ ସିରମ୍ ଇନଷ୍ଟିଚ୍ୟୁଟ୍ରୁ ପାଖାପାଖି 8 ଲକ୍ଷ ଆଉ ବଳକା କେନ୍ଦ୍ର ସରକାର ପକ୍ଷରୁ ଆସିପାରେ। ଟିକା ଅଭାବ ଯୋଗୁଁ 2 ଦିନ ହେବ ଟିକାକରଣ ବାଧାପ୍ରାପ୍ତ ହୋଇଛି। ଆଜି 16ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଭୁବନେଶ୍ୱରରେ 72ଟି ସେସନ୍ ସାଇଟ୍ ସମେତ ରାଜ୍ୟରେ ପାଖାପାଖି 114ଟି ଟିକାକରଣ କେନ୍ଦ୍ରରେ ଟିକାକରଣ କରାଯାଉଛି। ଗତକାଲି ରାଜ୍ୟରେ ଟିକା ଅଭିଯାନର ସର୍ବନିମ୍ନ 49,637 ଟିକାକରଣ କରାଯାଇଥିଲା। ଗତକାଲିର ତଥ୍ୟ ଅନୁସାରେ ରାଜ୍ୟ ପାଖରେ 19,520 କୋଭିସିଲ୍ଡ ଟିକା, 3,24,910 କୋଭାକ୍ସିନ୍ ଟିକା ମଧ୍ୟ ମହଜୁଦ ରହିଛି। ଗତକାଲି ସୁଦ୍ଧା ରାଜ୍ୟରେ 1,18,85,000 ଏବଂ 407 ଡୋଜ୍ ଟିକାକରଣ ହୋଇଛି। ଟିକା ଅଭାବ ନେଇ କ'ଣ କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ, ଆସନ୍ତୁ ଶୁଣିନେବା।
ବର୍ତ୍ତମାନ ଆମ ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ ଯେହେତୁ ଆମର ଟିକାର ଅଭାବ ପରିଲକ୍ଷିତ ହୋଇଛି, ଆମର ଯେତେ ଗୁଡ଼ିଏ ସେସନରେ ଆମେ ଟିକାକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ, ସବୁ ଜାଗାରେ ଆମେ କରିପାରୁନାହୁଁ। ଗତକାଲି ଆମର ମାତ୍ର 49,000 ଜଣଙ୍କୁ ଆମେ ଦେଇପାରିଥିଲୁ, ଯଦିଚ ଆମର ଲକ୍ଷ୍ୟ ଥିଲା 3 ଲକ୍ଷ ଲୋକଙ୍କୁ ଦେବା ପାଇଁ। ଏବଂ ଆଜି ବି ଆମ ପାଖରେ ଭ୍ୟାକ୍ସିନ୍ ପହଞ୍ଚିନି, ବହୁତ କମ୍ ଅଛି। ଆମ ପାଖରେ କୋଭିସିଲ୍ଡ ଟୀକା 19,000 ଅଛି ଏବଂ କୋଭାକ୍ସିନ୍ ଟୀକା 3 ଲକ୍ଷ ଉପରେ ଅଛି। ଯେହେତୁ କୋଭାକ୍ସିନ୍ ଭୁବନେଶ୍ୱରରେ ଚାଲୁଛି ଆଉ ଜିଲ୍ଲାମାନଙ୍କ ପାଇଁ ମାତ୍ର କୋଭିସିଲ୍ଡ 19,000 ଡୋଜ୍ ଅଛି, ତେଣୁ ଆଜି ଆମର ସେସନ୍ ବହୁତ କମ୍ ହେଉଛି। 114ଟି ଜାଗାରେ ସେସନ୍ ହେଉଛି, ଯେଉଁଥିରୁ 72ଟି ସେସନ୍ କେବଳ ଭୁବନେଶ୍ୱର ହେଉଛି, ଆଉ ବାକି ସେସନ୍ ସମସ୍ତ ଜିଲ୍ଲାରେ ହେଉଛି। 16ଟି ଜିଲ୍ଲାରେ ଆଜି ଆମର ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହୁଛି, ଭ୍ୟାକ୍ସିନ୍ ନାହିଁ। ଆମେ ପ୍ଲାନ୍ କଲେ ବି ଟୀକାର କେତେ ଆମକୁ ଆସୁଛି, ଯୋଗାଇ ଦେଉଛନ୍ତି, ତା ଅନୁସାରେ ନିର୍ଭର କରୁଛି। ଆମେ ତ ନିଶ୍ଚିତ ଭାବେ ଲକ୍ଷ୍ୟ ରଖୁଛୁ ଯେ ଯେତେ ଶୀଘ୍ର ଆମର ଥାର୍ଡ଼ ୱେଭ୍ ଆସିବା ପୂର୍ବରୁ ଆମେ ସାରିବୁ, କିନ୍ତୁ ଯେହେତୁ ଆମର କନଷ୍ଟ୍ରେଣ୍ଟସ୍ ରହୁଛି ଟୀକା, ତେଣୁ ଆମେ ତାକୁ ସାରିପାରୁନୁ। ଭ୍ୟାକ୍ସିନ୍ ଯଦି ପ୍ରଚୁର ପରିମାଣରେ ଯୋଗାଇ ଦିଆଯିବ, କାମ ଆମେ କରିକି ଶୀଘ୍ର ସାରି ଦେଇପାରିବୁ।